ଗୋଟିଏ ଗାଁରେ ଉଠା ଜଳସେଚନ ପ୍ରକଳ୍ପର ଭୂମିପୂଜା କଲେ ମୁଖ୍ୟମନ୍ତ୍ରୀ। ହେଲେ ଠିକା ସଂସ୍ଥା ପ୍ରକଳ୍ପର ସ୍ଥାନ ପରିବର୍ତ୍ତନ କରିଦେଲେ। ଫଳରେ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଉଲୁଥୁ ଗାଁ ନିକଟରେ ଏକ ମେଗା ଉଠା ଜଳସେଚନ ପ୍ରକଳ୍ପ ମଞ୍ଜୁରୀ ହୋଇଛି। ମୁଖ୍ୟମନ୍ତ୍ରୀ ଏହାର ଭୂମିପୂଜା ଉଲୁଥୁ ଗାଁରେ କରିଥିଲେ। ତେବେ ଅଚାନକ ନିର୍ମାଣକାରୀ ଠିକା ସଂସ୍ଥା ଉଲୁଥୁ ଗାଁରୁ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ପତାକା ଗାଁକୁ ସ୍ଥାନାନ୍ତରିତ କରିଛନ୍ତି। କେଉଁ ପରିସ୍ଥିତିରେ ଠିକା ସଂସ୍ଥାକାରୀ ଏହି ପ୍ରକଳ୍ପକୁ ସ୍ଥାନାନ୍ତର କଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ଉଲୁଥୁ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଏପରିକି ଗ୍ରାମବାସୀଙ୍କ ପକ୍ଷରୁ ଏହି ମେଗା ପ୍ରକଳ୍ପକୁ ବିରୋଧ କରି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହାସହ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ମେଗା ଜଳସେଚନ ପାର୍ବତୀଗିରି ପ୍ରକଳ୍ପଟି ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ଭୂମିପୂଜା କରିଥିଲେ ନିର୍ବାଚନ ପୂର୍ବରୁ, ଏ ଭ୍ରଷ୍ଟାଚାର ଅଫିସର ଯିଏକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଯିଏକି ଆମର ଅଛନ୍ତି ଠିକାଦାର, ତାକୁ କିଭଳି ସରଳୀକରଣ ହିସାବରେ ପତାକାରେ ଶୀଘ୍ର ସାରିବେ ଏବଂ ଅଧିକ ଲାଭବାନ ହୋଇପାରିବେ, ତେଣୁ ସେ ଯେଉଁ ପରିବର୍ତ୍ତନ କରିଛନ୍ତି, ଦୁଇଟି ଗାଁ ପାଣ୍ଡ୍ରିଖୋଲ ଏବଂ ଓଳଥ ପାଣିରୁ ବଞ୍ଚିତ ହେବାକୁ ଯାଉଛି ଏବଂ ଅନେକ ରାଜସ୍ୱ ମୌଜା ବଞ୍ଚିତ ହେଇଯିବେ। ଦୁଇଟି ଗାଁରେ ତିକ୍ତତା ସୃଷ୍ଟି କରିଛି ସେ ଠିକାଦାର। ତେଣୁ ଏହାର କେମିତି ପୁନର୍ବିଚାର କରାଯିବ, ଇଏ ଯେଉଁ ଟେକ୍ନିକାଲି ଅନଫିଟ୍ ବୋଲି ସେ ଲେଖିଛି, ପ୍ରୋବ୍ଲେମ୍ ବୋଲି ଲେଖିଛି, ତାର ପୁନର୍ବିଚାର ପାଇଁ ଆଜି ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଆଜି ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରୁଛୁ।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।